ନଜର ପକାଇବା ବର୍ତ୍ତମାନ ଆସୁଥିବା ବଡ଼ ଖବର ଉପରେ। କୋଭିଡ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କୋଭିଡ ସମୀକ୍ଷା ପରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବଙ୍କୁ ପଶ୍ଚିମ ଓଡ଼ିଶା ଗସ୍ତ ପାଇଁ। ଏହା ସହିତ ସ୍ୱାସ୍ଥ୍ୟ ସଚିବଙ୍କୁ ବି ଗସ୍ତ କରିବାକୁ ନିର୍ଦ୍ଦେଶ ରହିଛି। ଯେହେତୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୋଭିଡ ବ୍ୟାପୁଛି, ତେଣୁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାସ୍ତବ ସ୍ଥିତି କ'ଣ ରହିଛି, କିଭଳି ରହିଛି ସେଠାରେ ସ୍ଥିତି, ସେ ନେଇ ନିର୍ଦ୍ଦେଶ ଦିଆଯାଇଛି ମୁଖ୍ୟ ସଚିବଙ୍କୁ ପଶ୍ଚିମ ଓଡ଼ିଶା ଗସ୍ତ ପାଇଁ। ଏହା ସହିତ ସ୍ୱାସ୍ଥ୍ୟ ସଚିବଙ୍କୁ ମଧ୍ୟ ଗସ୍ତ କରିବାକୁ ନିର୍ଦ୍ଦେଶ ରହିଛି। କୋଭିଡ ସ୍ଥିତି ରାଜ୍ୟରେ କିଭଳି ରହିଛି, କୋଭିଡ ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହାପରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେହେତୁ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୋଭିଡ ବ୍ୟାପୁଛି, ଆକୁ ନେଇ ଚିନ୍ତା ବଢୁଛି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି, କୋଭିଡ ସ୍ଥିତି ରାଜ୍ୟରେ କିଭଳି ରହିଛି ସେ ନେଇ ସମୀକ୍ଷା କରିଛନ୍ତି ଏବଂ ଏହାପରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବଙ୍କୁ ପଶ୍ଚିମ ଓଡ଼ିଶା ଗସ୍ତ କରିବାକୁ।
ସୁନିତା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୋଭିଡ ସ୍ଥିତିକୁ ନେଇକି ଆଜି ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ବୈଠକ ମଧ୍ୟ ଚାଲିଛି। ଆଉ ଯାହା ବର୍ତ୍ତମାନ ସୂଚନା ଆସିକି ପହଞ୍ଚିଛି ଯେ କି ଯେହେତୁ ଛତିଶଗଡ଼ରେ ସଂଖ୍ୟା ବଢୁଛି, ଛତିଶଗଡ଼କୁ ଲାଗିକି ଯୋଉ ଜିଲ୍ଲା ଗୁଡ଼ିକ ଓଡ଼ିଶା ରହିଛି, ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ସଂଖ୍ୟା ବଢୁଛି। ତେଣୁ ମୁଖ୍ୟ ଶାସନ ସଚିବ ଆଉ ACS health, additional chief secretary health ଡିପାର୍ଟମେଣ୍ଟର, ତା ସହିତ ସିନିୟର ଯୋଉ ଅଫିସିଆଲ ଅଛନ୍ତି, ସେମାନଙ୍କୁ ୱେଷ୍ଟର୍ଣ୍ଣ ଓଡ଼ିଶା ଭିଜିଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଏଇ ଯୋଉ ମାନେ ଗ୍ରାଉଣ୍ଡରେ କଣ ସ୍ଥିତି ରହିଛି ତାକୁ ଅନୁଧ୍ୟାନ କରିବା ପାଇଁ, ଆସେସମେଣ୍ଟ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ଆଉ ଏସିଏସ୍ ହେଲ୍ଥକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆସେସ୍ କରିକି ଉପଯୁକ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ହେଲ୍ଥ ଡିପାର୍ଟମେଣ୍ଟକୁ ମଧ୍ୟ କୁହାଯାଇଛି, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କି ଯୋଉ ଡକ୍ଟର ଯେମିତିକି କୋଭିଡ ପାରାମେଡିକାଲ ଷ୍ଟାଫ କଥା କୁହନ୍ତୁ, ଲାବ ଯୋଉ ଟେକ୍ନିସିଆନ ଅଛନ୍ତି, ସେମାନଙ୍କୁ ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟ ସେଠି ଯୋଉ ତାଙ୍କର ଯୋଉ ମ୍ୟାନ ପାୱାର ରହିଛି, ଡାକ୍ତରଙ୍କଠୁ ଆରମ୍ଭ କରିକି ଟେକ୍ନିସିଆନ, ତା ସହିତ ଫାର୍ମାସିଷ୍ଟ, ସେଠି ଏଇ ଯୋଉ କୋଭିଡ ମୁକାବିଲା କରିବା ପାଇଁ ଷ୍ଟାଫଙ୍କର ଯୋଉ ମ୍ୟାନ ପାୱାରଙ୍କ ସଂଖ୍ୟା ବଢାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲ କାପାସିଟି ଯୋଉ ରହିଛି ତାକୁ ବେଡ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆମ୍ବୁଲାନ୍ସଠୁ ଆରମ୍ଭ କରିକି ଯୋଉ ଅକ୍ସିଜେନ ଯୋଉ ସିଲିଣ୍ଡର, ତାକୁ ମଧ୍ୟ କିଭଳି ଭାବରେ ସବୁ ମାନେ ପ୍ରପର ପହଞ୍ଚି ପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ଆକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯୋଉ ଏନଫୋର୍ସମେଣ୍ଟ ମଧ୍ୟ ଆରମ୍ଭ ହେଇସାରିଛି। ଆପଣ ଜାଣିଛନ୍ତି, ବିଭିନ୍ନ ଜାଗାରେ ଚଢଉ ଚାଲିଛି।
ପ୍ରୀତିକାନ୍ତ, କି ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି, 10 ଦିନ ସ୍ପେଶାଲ ଡ୍ରାଇଭ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଡିଜିପିଙ୍କୁ।
ଡିଜିପିଙ୍କୁ ଆଜି ମୁଖ୍ୟମନ୍ତ୍ରୀ ସୁନିତା କହିଛନ୍ତି କି 10 ଦିନ ଗୋଟେ ଡ୍ରାଇଭ କରିବା ପାଇଁ, ଗୋଟେ ମାନେ ସ୍ୱତନ୍ତ୍ର ଡ୍ରାଇଭ କରି ଏନଫୋର୍ସମେଣ୍ଟ ଯୋଉମାନେ ଅମାନ୍ୟ ହଉଛନ୍ତି ସେମାନଙ୍କୁ ଇଏ ବିରୁଦ୍ଧରେ ଷ୍ଟ୍ରିକ୍ଟଲି ଆପଣଙ୍କର ଯୋଉ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡିଜିପିଙ୍କୁ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ଆଇଆର ଯୋଉ ରହିଛି ଆମର ସୂଚନା ଲୋକ ସମ୍ପର୍କ ବିଭାଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆୱାରନେସ୍ ବଢେଇବା ପାଇଁ, କ୍ୟାମ୍ପେନ୍ ବଢେଇବା ପାଇଁ। ଯେମିତିକି ପୂର୍ବରୁ ବିଭିନ୍ନ ଯୋଉ କୋଭିଡ ଠୁ କେମିତି ଦୂରେଇ ରହିହବ ସେ କ୍ୟାମ୍ପେନ୍ ଲୋକଙ୍କ ଭିତରେ ବଢେଇବା ପାଇଁ। କାରଣ ଫାଷ୍ଟ ଫେଜ୍ ବେଳେ ଯେଭଳି ଭାବରେ ସୂଚନା ଲୋକ ସମ୍ପର୍କ ବିଭାଗରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, mask, hand sanitizer, hand hygiene, ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ ଆରୋପ କରିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ କଲେକ୍ଟର ମାନଙ୍କୁ, ତା ସହିତ ପଞ୍ଚାୟତ ରାଜର ଇନଷ୍ଟିଚ୍ୟୁଟର ଯୋଉମାନେ ସଦସ୍ୟ ଅଛନ୍ତି, ମିଶନ ଗ୍ରୁପ, ଏମାନଙ୍କୁ ସବୁ ଯୋଉ ସୋସାଇଟି ଯୋଉ ଅଛନ୍ତି ସେମାନଙ୍କୁ ଏଇ ଯୋଉ ଲଢେଇରେ ସାମିଲ କରିବା ପାଇଁ, କୋଭିଡ ଲଢେଇରେ ସାମିଲ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ମାନଙ୍କୁ କହିଛନ୍ତି। ତ ଇଏ ଯୋଉ ନୂଆ ବର୍ତ୍ତମାନ ଯଦି ଆପଣ ଦେଖିବେ ଯୋଉ ଆସୁଛି ସେକେଣ୍ଡ ୱେଭ, ତେଣୁ ସେକେଣ୍ଡ ୱେଭକୁ ମୁକାବିଲା କରିବା ପାଇଁ ସରକାର ଏକରକମ ପୁରାପୁରି ତୟାର ଅଛନ୍ତି, ପ୍ରସ୍ତୁତ ଅଛନ୍ତି, ସଜାଗ ରହିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ଯେ କି ଯୋଉ ନିୟମ ରହିଛି, ଯୋଉ ବ୍ୟବସ୍ଥା ରହିଛି, ତାକୁ ପାଳନ କରିବା ପାଇଁ, ଅନୁପାଳନ କରିବା ପାଇଁ, ଆଉ ଯୋଉ ଏନଫୋର୍ସମେଣ୍ଟ ବା ଯୋଉ କରାଯାଉଛି ଏନଫୋର୍ସମେଣ୍ଟ, ତାକୁ ମଧ୍ୟ ଯଦି ଆପଣ ଦେଖିବେ କୋଅପରେଟ କରିବା ପାଇଁ, ସହଯୋଗ କରିବା ପାଇଁ ମଧ୍ୟ ଯୋଉ ପୋଲିସ କଥା କୁହନ୍ତୁ, ଯୋଉମାନେ ନିୟମ ଲାଗୁ ଠିକ ଭାବରେ ହଉଛି କି ନାହିଁ ଦେଖିବେ।
ସହଯୋଗ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀକୁ ଅନୁରୋଧ କରିଛନ୍ତି। ଯଦି ଆପଣ ଦେଖିବେ, ମୋଟାମୋଟି ଭାବରେ ପଶ୍ଚିମ ଓଡ଼ିଶାକୁ ଆଜି ବୈଠକରେ ଫୋକସ କରାଯାଇଛି। ଯୋଉ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ, ଯେହେତୁ ଛତିଶଗଡ଼ରେ ବର୍ତ୍ତମାନ ଆପଣ ଜାଣିଛନ୍ତି ସେଠି ଆଜି ଗୋଟିଏ ଦିନରେ 7000ରୁ ଅଧିକ ପଜିଟିଭ ଆସିଛି, ତ ସେ ଦୃଷ୍ଟିରୁ ଆପଣ ଦେଖିବାକୁ ଗଲେ ବର୍ତ୍ତମାନ ଛତିଶଗଡ଼ର ସଂଖ୍ୟା ବଢିବା ପରେ ଛତିଶଗଡ଼ର କିଛି ଯୋଉ ଛତିଶଗଡ଼କୁ ଲାଗିଥିବା ଓଡ଼ିଶାର
ପ୍ରୀତିକାନ୍ତ, ଯେମିତି ଆପଣ କହିଲେ, ଯେହେତୁ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ କେସ୍ ବଢୁଛି, ତେଣୁ କୋଉଠି ନା କୋଉଠି ପଶ୍ଚିମ ଓଡ଼ିଶା ଉପରେ ନିହାତି ଭାବରେ ଫୋକସ୍ କରାଯାଉଛି ଏବଂ ସଚେତନ ତ ଲୋକଙ୍କୁ ଅନେକ କରାଯାଇ ସାରିଲାଣି, କିନ୍ତୁ ବର୍ତ୍ତମାନ ଏନଫୋର୍ସମେଣ୍ଟର ସମୟ ଆସିଯାଇଛି ଏବଂ ଏଥିପାଇଁ ହିଁ ଆମେ କହିପାରିବା ଯେ 10 ଦିନ ସ୍ପେଶାଲ ଡ୍ରାଇଭ୍ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରୀତିକାନ୍ତ।
ଭାବରେ, କାରଣ ଦେଖନ୍ତୁ, ଯଦି ଆପଣ ଦେଖିବେ ଯୋଉ ରହିଛି ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢୁଛି ଧୀରେ ଧୀରେ, 500 ଉପରକୁ ଟପିଲାଣି, 600 ମୁହାଁ ହେଲାଣି। ତେଣୁ ଏ ସ୍ଥିତିରେ ଯଦି ଆମକୁ ଆହୁରି ସତର୍କ ନ ରହିବାକୁ ପଡିବ, ସଜାଗ ନ ରହିବାକୁ ପଡିବ, ତାହେଲେ ନିଶ୍ଚିତ ଭାବରେ ପୁଣି ଯୋଉ ରହିଛି ସ୍ଥିତି ରହିଛି ବିଗିଡିବ। ତେଣୁ ତାକୁ ଦୃଷ୍ଟିରେ ରଖିକି ଆଜି ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ କରିଥିଲେ।
ନିହାତି ଭାବରେ, ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ଉଚ୍ଚସ୍ତରୀୟ ବୈଠକ ଆଜି କରିଛନ୍ତି, କୋଭିଡ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଇ ଯୋଉ ସେକେଣ୍ଡ ୱେଭ୍ ପାଇଁ, ଦ୍ୱିତୀୟ ଲହରୀ ପାଇଁ କୋଭିଡର ପୁରାପୁରି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। 10 ଦିନ ସ୍ପେଶାଲ ଡ୍ରାଇଭ୍ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ମୁଖ୍ୟ ସଚିବଙ୍କୁ ମଧ୍ୟ ପଶ୍ଚିମ ଓଡ଼ିଶା ଗସ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାସ୍ତବ ସ୍ଥିତି କ'ଣ ରହିଛି ସେ ନେଇ ସମୀକ୍ଷା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେମିତି ସ୍ଥିତି ଆମେ ଦେଖୁଛେ, ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ କେସ୍ ବଢୁଛି, ଏଥିପାଇଁ ପଶ୍ଚିମ ଓଡ଼ିଶା ଉପରେ ମଧ୍ୟ ପୁରା ଫୋକସ୍ ବର୍ତ୍ତମାନ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି, ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବାସ୍ତବ ସ୍ଥିତି କ'ଣ ରହିଛି ତାର ସମୀକ୍ଷା କରାଯାଉ। 10 ଦିନ ସ୍ପେଶାଲ ଡ୍ରାଇଭ୍ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ଯେଉଁମାନେ ଅମାନିଆ ହେଉଛନ୍ତି, ଏନଫୋର୍ସମେଣ୍ଟ ଉପରେ ବି ଗୁରୁତ୍ୱ ଦିଆଯିବା ନିହାତି ଭାବରେ ଜରୁରୀ, ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ସହିତ।
ନିଶ୍ଚୟ ରୂପେ ଦେଖନ୍ତୁ, ବିଗତ ପ୍ରାୟ 2 ମାସ ହେଲାଣି ଆମର ସମସ୍ତଙ୍କର ଅନୁରୋଧ ରହିଥିଲା ନାନା ସ୍ତରରେ, ସରକାରଙ୍କ ତରଫରୁ କୁହନ୍ତୁ, ଡାକ୍ତରଙ୍କ କଥା କୁହନ୍ତୁ, ନାନା ସାମାଜିକ ସଂସ୍ଥା ତରଫରୁ ମଧ୍ୟ ଅନୁରୋଧ ରହି ଆସୁଥିଲା ଯେ ଲୋକେ ଏହି କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟିକୁ ମାନେ ସଠିକ ଭାବେ ପାଳନ କରନ୍ତୁ। କିନ୍ତୁ ସେଟା କଲା ସତ୍ତ୍ୱେ ଆମେ ଦେଖୁଛେ କୋଉଠି ନା କୋଉଠି ଅବହେଳା ନିଶ୍ଚୟ ରୂପେ ରହୁଛି ଏବଂ ବିଗତ କିଛି ଦିନ ଧରି ସାରା ଦେଶ କଥା ଚିନ୍ତା କରନ୍ତୁ କିମ୍ବା ଆମର ଯଦି ଓଡ଼ିଶା କଥା ଚିନ୍ତା କରିବା, ନିଶ୍ଚୟ ରୂପେ ଗୋଟେ ବିସ୍ଫୋରକ ପରିସ୍ଥିତି ଆଡକୁ ଆମେ ଯେହେତୁ ଆଗଉଛେ, ତେଣୁ ଏହି ଗୋଟେ ପଦକ୍ଷେପ ନିଶ୍ଚୟ ରୂପେ ଆବଶ୍ୟକ ରହିଛି। ଲୋକମାନେ କିଛିଟା ମାନେ ଗୋଟେ ମାନେ ଡିସିପ୍ଲିନ ମଧ୍ୟ ସଞ୍ଚାର ହବ, ଭୟ ମଧ୍ୟ ସଞ୍ଚାର ହବ ଏବଂ ଏନଫୋର୍ସ କରିବାଟା ନିଶ୍ଚୟ ରୂପେ ଆବଶ୍ୟକ। କାରଣ ନାନା ଅର୍ଥନୈତିକ କଥା କୁହନ୍ତୁ କିମ୍ବା ଆମର ଜୀବିକାକୁ ଆଖି ଆଗରେ ରଖି ଏ ଯୋଉ କଠୋର ପଦକ୍ଷେପ ଯଥା ସଟଡାଉନ, ଲକଡାଉନ ଯଦିଓ ସରକାର ନେବାକୁ ଚାହୁଁନାହାନ୍ତି, ତେଣୁ ଲୋକଙ୍କୁ ନିଶ୍ଚୟ ରୂପେ ଅନୁରୋଧ କରିବାକୁ ପଡିବ ଏବଂ ଲୋକମାନଙ୍କୁ କିଛି ଦରକାର ପଡ଼ିଲେ ଆମକୁ ଏନଫୋର୍ସମେଣ୍ଟ ମଧ୍ୟ କରିବାକୁ ପଡିବ, ଯୋଉଥିରେ କି ଏ ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ନିଶ୍ଚୟ ରୂପେ ମୁଁ ଭାବୁଛି ଆଗାମୀ ଦିନରେ କିଛି ଗୋଟେ ସୁଫଳ ମିଳିବ ଏବଂ ଲୋକମାନେ ମଧ୍ୟ ଆହୁରି ସତର୍କତାର ସହ ଏହାକୁ ପାଳନ କରିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା ଥିଲେ ଆମ ସହିତ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୋଭିଡ ବ୍ୟାପୁଛି, ତାକୁ ନେଇ ଚିନ୍ତା ବଢୁଛି, ତେଣୁ ମୁଖ୍ୟ ସଚିବଙ୍କୁ ପଶ୍ଚିମ ଓଡ଼ିଶା ଗସ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ସଚିବଙ୍କୁ ବି ଗସ୍ତ କରିବାକୁ ନିର୍ଦ୍ଦେଶ ରହିଛି।